ମାଲିକ, ହିନ୍ଦୀରେ କୁହାଯାଏ ସବ୍ର କା ଫଲ ମିଠା ହୋତା ହେ, ଅପେକ୍ଷାର ଫଳ ମିଠା। ହଁ ମଣି, ଦେଖୁନ, ମିଠା ଫଳ ଏଇ ଡବା ଗୁଡ଼ାକ ଭିତରେ ଅଛି। ହଁ, ବାହାରେ କେତେ ଲୋକ ଅପେକ୍ଷା କରିଛନ୍ତି ଫଳ ପାଇଁ। ଏ ମଣି, ଦେଖ ହେ, ଫଳ ଆସିଗଲା। ଆହା, ବାକ୍ସ ଭିତରେ କ'ଣ ଗାନ୍ଧୀ ମୁଣ୍ଡ ଥିଲେ?
ଭାଇ, ଏ କ'ଣ?
ହେଲେ ଏତିକି କ'ଣ ବଢ଼ଉଛ? ଏଡେ ଏଡେ ବଡ଼ ବାକସ ପରେ। ନାଇଁ ମଣି, ଇଏ ଭୋଟ ଫଳ କାହାଣୀ। ହଁ, ଫଳ ବାହାରୁ ବାହାରୁ ମିଠା ବରାଦ ହେଇଗଲେ। ହଁ ମାଲିକ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଞ୍ଚାୟତ ସ୍ତରରେ ୱାର୍ଡ ମେମ୍ବର ଉପନିର୍ବାଚନ ଫଳ ବାହାରିବାର ଇଏ ସରସା ଦୃଶ୍ୟ।
କ'ଣ ଦେଇନି ତମକୁ? କ'ଣ ଦେଇନି?
କଥା।
ଏ କ'ଣ ମିଠା ଫିଠା ଦେଇନି ନା କ'ଣ?
ମିଠା ଦେଇନି ବା।
କ'ଣ ପାଇଁ?
ଆଉ ଜିତିଲା ୱାର୍ଡ ମେମ୍ବର ମିଠା ଦବନି।
ଆଚ୍ଛା, ୱାର୍ଡ ମେମ୍ବର ଦେଲାନି ମିଠା ନା?
ଆଜ୍ଞା, ଦେଇନି ଏପର୍ଯ୍ୟନ୍ତ ମିଠା।
ହେଇ ଦେଖୁନ, ବାହାରେ କର୍ମୀ କେମିତି ଅସନ୍ତୋଷ ପ୍ରକାଶ କରୁଛନ୍ତି। କି କଥା ନନା, ତେମେ ୱାର୍ଡ ମେମ୍ବର ଜିତିଲ, ମିଠା କାହିଁକି ଦଉନ?
ଆଉ ଜିତିଲା ୱାର୍ଡ ମେମ୍ବର ମିଠା ଦବନି।
ଆଚ୍ଛା, ୱାର୍ଡ ମେମ୍ବର ଦେଲାନି ମିଠା ନା?
ଆଜ୍ଞା, ଦେଇନି ଏପର୍ଯ୍ୟନ୍ତ ମିଠା।
ହଉ, ମିଠା ଆସୁ, ହେଲେ ତା ଆଗରୁ ଟିକେ ଗଳିଆ ଗଳି ହେଇଯାଉ ନା କ'ଣ? ହଁ, କ୍ୟାମେରା ପଡ଼ିଛି ନା, ତେଣୁ ଏତିକି ବେଳେ ଗଳିଆ ଗଳିଟା ଚାଲୁ, ଫଟୋ ସେସନ୍ ଗୋଟେ ହେଇଯାଉ। ମାଲିକ, ଦେଖୁଛଟି, ଗୋଟିଏ ମାଳ ଏ ଗଳାରୁ ସେ ଗଳା ହେଲାଣି। ହଇଓ ନନା, ଗୋଟିଏ ମାଳକୁ ଏତେ ଜଣ ଗଳଉଛ?
ବିଜେଡି ଦଳର ଅଧିକ ହାର, ଆମେ ହାର ପକେଇ ଭୋଟ ନଉ।
ଆଚ୍ଛା।
ଆମେ ଭଲ ପାଇ ଭୋଟ ନଉ, ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନ ଦେଉ।
ହେଇ ନନା କହୁଛନ୍ତି ବିଜେଡି ଦଳର ବହୁତ ହାର। ଓହ, ଆମେ ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନ ଦଉଛୁ।
ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନ ଦେଉ।
ହେଲେ ନନା, ବିଜେଡି ଦଳ ପୁରା 5 ପାଳି ଶାସନ କଲି, ଭରା ମାଲ ଅଛି। ତମର ଟିକେ ଅଣ୍ଟି ଢିଲା କରିବ ନା, ଆଉ 4 6ଟା ମାଳ ମଗେଇବ ନା ନାଇଁ? ହେଇ ଆଉ ଜଣେ ସରସା ଶଙ୍ଖ ନେତା ଭେଟ ପଡ଼ିଗଲେଣି। ହଁ, ନନା, ଏଇ ହାରଟା ବୁଲି ବୁଲି ଆସିକି ଶେଷରେ ତମ ବେକରେ ପଡ଼ିଲି। ମାନେ 20 ଜଣଙ୍କ ବେକରୁ ଇଏ ବୁଲି ବୁଲିକି ଆଇଲି। ନିଅ। ନନା ମାଳଟାକୁ ତାଙ୍କ ବେକରୁ ବାହାର କରିକି ଟେବୁଲ ଉପରେ ଥୋଇଦେଲେଣି। ଓହୋ।
ଏଇ ହାରଟା ସଭାପତିଙ୍କ ବେକରେ ଥିଲା, ଏ ହାରଟା ୱାର୍ଡ ମେମ୍ବର ବେକରେ ଥିଲା, ପୁଣି ଏ ହାରଟା ଆପଣଙ୍କ ବେକକୁ ଆସିଲା। ଏ ହାରଟା ବୋଧେ ମୁଁ ଦେଖୁଛି 20 ଜଣ ବେକକୁ ଗଲାଣି।
ସେଥିରେ କ'ଣ ଅଛି? ଆମେ ଆଜି ଜିତିଛୁ, 20 କ'ଣ ଆହୁରି 2 22 ଜଣ ବେକକୁ ଯିବ।
ନନା କହୁଛନ୍ତି ସେଥିରେ କ'ଣ ଅଛି, ଆମେ ଜିତିଛୁ। ହଉ।
ଆପଣ ମାଗାନା କେବେ ଦେଖିଛନ୍ତି?
ହଁ, ଦେଖିଛୁ।
କ'ଣ ନ୍ୟୁଜ୍ 7 କ'ଣ ସେ ସମ୍ବନ୍ଧରେ କହିବେ ମାଗାନା?
ଭଲ ଭଲ ସେଟା, ସେ ଯେଉଁ କାର୍ଯ୍ୟକ୍ରମଟା ଲୋକଲୋଚନକୁ ଆଣୁଛ, ଆଉ ଭଲ ଜିନିଷଟା।
ନନା ଆମ କାର୍ଯ୍ୟକ୍ରମ କଥା କହିଲି। ହଉ ନନା, ତେମେ ଏମିତି ଚଲା, ଆମେ ଏମିତି ଲୋକଲୋଚନକୁ ଆଣୁଥାଉ। ହଉ।